ତାରାର ସଫଳ ଉଡ଼ାଣ ପରୀକ୍ଷଣ ହୋଇଛି। ଓଡ଼ିଶା ଉପକୂଳରେ ତାରାର ସଫଳ ଉଡ଼ାଣ ପରୀକ୍ଷଣ ହୋଇଥିବା ସୂଚନା ଆସୁଛି। ଡିଆରଡିଓ ଏବଂ ବାୟୁସେନାର ମିଳିତ ଉଦ୍ୟମରେ ସଫଳ ଉଡ଼ାଣ ପରୀକ୍ଷଣ ହୋଇଥିବା କୁହାଯାଉଛି। ଟାକ୍ଟିକାଲ ଆଡଭାନ୍ସଡ ରେଞ୍ଜ ଅଗମେଣ୍ଟେସନ ବା ତାରା ଯାହାକୁ ଆମେ କୁହାଯାଉଛି ସଂକ୍ଷେପରେ, ପରୀକ୍ଷଣ ତାର ସଫଳ ହୋଇଛି। ତାରା ଦେଶର ପ୍ରଥମ ସ୍ୱଦେଶୀ ଗ୍ଲାଇଡ୍ ଅସ୍ତ୍ର ପ୍ରଣାଳୀ। କମ୍ ମୂଲ୍ୟର ସିଷ୍ଟମ ବ୍ୟବହାର କରୁଥିବା ଏହା ପ୍ରଥମ ଗ୍ଲାଇଡ୍ ଅସ୍ତ୍ର। ଅଣ ଗାଇଡେଡ୍ ୱାରହେଡ୍କୁ ଏହା ସଠିକ୍ ମାର୍ଗଦର୍ଶିତ ଅସ୍ତ୍ରରେ ପରିଣତ କରିଥାଏ। ଭୂମି ଆଧାରିତ ଲକ୍ଷ୍ୟକୁ ଏହା ସହଜରେ ଟାର୍ଗେଟ କରିପାରିବ। ଏ ସଫଳ ପରୀକ୍ଷଣ ନିଶ୍ଚିତ ଭାବରେ ଆହୁରି ଆମର ବାୟୁସେନାକୁ ମଜବୁତ କରିବ ଆମେ କହିପାରିବା। ତାରାର ଏ ସଫଳ ଉଡ଼ାଣ ପରୀକ୍ଷଣ ହୋଇଛି। ଓଡ଼ିଶା ଉପକୂଳରେ ତାରାର ସଫଳ ଉଡ଼ାଣ ପରୀକ୍ଷଣ ହୋଇଥିବା ସୂଚନା ଆସୁଛି। ଡିଆରଡିଓ ଏବଂ ବାୟୁସେନାର ମିଳିତ ଉଦ୍ୟମରେ ଏ ସଫଳ ଉଡ଼ାଣ ପରୀକ୍ଷଣ ହୋଇଥିବା ସୂଚନା ହସ୍ତଗତ ହେଉଛି। ତାରାର ସଫଳ ଉଡ଼ାଣ ପରୀକ୍ଷଣ ହୋଇଛି। ଓଡ଼ିଶା ଉପକୂଳରେ ତାରାର ସଫଳ ଉଡ଼ାଣ ପରୀକ୍ଷଣ ହୋଇଥିବା ସୂଚନା ଆସୁଛି। ଡିଆରଡିଓ ଏବଂ ବାୟୁସେନାର ମିଳିତ ଉଦ୍ୟମରେ ସଫଳ ଉଡ଼ାଣ ପରୀକ୍ଷଣ ହୋଇଥିବା କୁହାଯାଉଛି। ଟାକ୍ଟିକାଲ ଆଡଭାନ୍ସଡ ରେଞ୍ଜ ଅଗମେଣ୍ଟେସନ ବା ତାରା ଯାହାକୁ ଆମେ କୁହାଯାଉଛି ସଂକ୍ଷେପରେ, ପରୀକ୍ଷଣ ତାର ସଫଳ ହୋଇଛି। ତାରା ଦେଶର ପ୍ରଥମ ସ୍ୱଦେଶୀ ଗ୍ଲାଇଡ୍ ଅସ୍ତ୍ର ପ୍ରଣାଳୀ। କମ୍ ମୂଲ୍ୟର ସିଷ୍ଟମ ବ୍ୟବହାର କରୁଥିବା ଏହା ପ୍ରଥମ ଗ୍ଲାଇଡ୍ ଅସ୍ତ୍ର। ଅଣ ଗାଇଡେଡ୍ ୱାରହେଡ୍କୁ ଏହା ସଠିକ୍ ମାର୍ଗଦର୍ଶିତ ଅସ୍ତ୍ରରେ ପରିଣତ କରିଥାଏ। ଭୂମି ଆଧାରିତ ଲକ୍ଷ୍ୟକୁ ଏହା ସହଜରେ ଟାର୍ଗେଟ କରିପାରିବ। ଏ ସଫଳ ପରୀକ୍ଷଣ ନିଶ୍ଚିତ ଭାବରେ ଆହୁରି ଆମର ବାୟୁସେନାକୁ ମଜବୁତ କରିବ ଆମେ କହିପାରିବା। ତାରାର ଏ ସଫଳ ଉଡ଼ାଣ ପରୀକ୍ଷଣ ହୋଇଛି। ଓଡ଼ିଶା ଉପକୂଳରେ ତାରାର ସଫଳ ଉଡ଼ାଣ ପରୀକ୍ଷଣ ହୋଇଥିବା ସୂଚନା ଆସୁଛି। ଡିଆରଡିଓ ଏବଂ ବାୟୁସେନାର ମିଳିତ ଉଦ୍ୟମରେ ଏ ସଫଳ ଉଡ଼ାଣ ପରୀକ୍ଷଣ ହୋଇଥିବା ସୂଚନା ହସ୍ତଗତ ହେଉଛି।